ଆଜି କପ୍ତିପଦା ଉପଖଣ୍ଡ ଉଦଳାଠାରେ ସିପ୍ରମ କୋଳୟଣ ମଣ୍ଡପଠାରେ ଏକ ବିଜେଡି କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ପୂର୍ବତନ ଉଦଳା ଏମ୍ଏଲ୍ଏ ଶ୍ରୀନାଥ ସୋରେନ। ମୁଖ୍ୟ ଅତିଥି ଥିଲେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟର ରାଜ୍ୟସଭା ଏମ୍ପି ମମତା ମହାନ୍ତ, କପ୍ତିପଦା ନିର୍ବାଚନ ମଣ୍ଡଳୀର ଅବଜାରଭର ଅମରେଶ ପତିର, ଦେବାଶିଷ ମାରାଣ୍ଡି, ସମସ୍ତ ଜିଲ୍ଲା ପରିଷଦ ମେମ୍ବର, ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର, ବ୍ଲକ ଚେୟାରମ୍ୟାନ୍, ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ ନେଇ ସଂଗଠନ ମଜବୁତ କରିବା ଉଦ୍ଦେଶ୍ୟରେ କରାଯାଇଛି। ସମସ୍ତ କର୍ମୀମାନେ ବିଜେଡି କମିଟି 2024 ଇଲେକ୍ସନ ପ୍ରସ୍ତୁତି ଜୋରଦାର କରିବା ପାଇଁ ପ୍ରୟାସ ସଭାର ଆଲୋଚନା କରାଯାଇଥିଲା।
ସଭାପତିତ୍ୱ ଆସନ ଅଳଙ୍କୃତ କରିବା ପାଇଁ।
ଇଏ ପ୍ରଥମ ସାଙ୍ଗଠନିକ ବୈଠକ, ଯିଏକି ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି ତା ପାଇଁ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର ସଭାପତି ତଥା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଧାୟକ, ପୂର୍ବତନ ମନ୍ତ୍ରୀ, ବଡ଼ ଭାଇ ଶ୍ରୀଯୁକ୍ତ
ନାଁ ନେଇଯିବି, ସିଆଡ଼େ ପୁଣି ଧୈର୍ଯ୍ୟ ରହିବନି। ଯାଉ, ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଲା, ମାନେ ଏମିତି ଗୋଟେ ଭରା ମିଟିଂରେ। ଗୋଟେ ଏନ୍ଏସିର ପାଖାପାଖି 400ରୁ 500 କର୍ମୀ ଆଗ ଧାଡ଼ିର ସେଥିରେ ଯୋଗ ଦେଇଛନ୍ତି ଏବଂ ସେଥିରେ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ମାନେ ଅଛନ୍ତି, ସରପଞ୍ଚ ମାନେ ଅଛନ୍ତି, ମାନେ ଅଲ୍ ପିଆର୍ଏସ୍ ମେମ୍ବର କଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଠି ରାଜ୍ୟସଭା ସାଂସଦ ମମତା ଦିଦି ଅଛନ୍ତି, ଏଠି କୋ ଅବଜର୍ଭର ଯେ ଦାୟିତ୍ୱରେ ଅଛନ୍ତି ମୟୂରଭଞ୍ଜ ଜିଲ୍ଲା ଜନ୍ମେଜୟ ଲେଙ୍କା ଅଛନ୍ତି, ଏଠି ଯେ ଏ ନିର୍ବାଚନ ଦାୟିତ୍ୱରେ ଅଛନ୍ତି ଅମରୀଶ ପୁତ୍ରୀ ଅଛନ୍ତି, ଅନ୍ୟମାନେ ସମସ୍ତେ ମିଶିକିରି ଆଜି ବଡ଼ ଖୁସି ଲାଗିଲା ଯେ ଆମ ଏଠିକାର ଏ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃସ୍ଥାନୀୟ ବନ୍ଧୁମାନେ ଦଳକୁ ଆଉ ଆଗକୁ ସଶକ୍ତ କରି ସାଧାରଣ ଲୋକ କାମକୁ କିପରି ଭାବରେ ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ସେ ଉପରେ ସମସ୍ତେ ଗୁରୁତ୍ୱ ଆରୋପ କରିଛନ୍ତି। ସାଧାରଣ ଲୋକଙ୍କ ପାଖରେ ଡୋର୍ ଷ୍ଟେପ୍ରେ କିପରି ଭାବରେ ନବୀନ ବାବୁଙ୍କ ଯୋଜନା ପହଞ୍ଚି ପାରିବ, ସାଧାରଣ ଲୋକ କିପରି ଭାବରେ ବେନିଫିଟ୍ ହେବେ, ଏ ଭାବରେ ସମସ୍ତେ ତାକୁ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ତା ପାଇଁ ଦଳ ମଧ୍ୟ ଯତ୍ନବାନ ଅଛି।
ଏହି ବୈଠକ ପରେ ଆଗାମୀ ଦିନରେ ଦଳ କେତେ ସୁଦୃଢ଼ ହେବ ବୋଲି ଆଶା ରଖୁଛନ୍ତି?
ଦେଖନ୍ତୁ, ଦଳ ସୁଦୃଢ଼ ଅଛି। ଆପଣ ଦେଖିଲେ ଗତ ପଞ୍ଚାୟତ ଇଲେକ୍ସନରେ ଯେପରି ଭାବରେ ନବୀନ ବାବୁଙ୍କ ପ୍ରତି ଜନମତ ଦେଇଛନ୍ତି, ତେଣୁ ଦଳ ସୁଦୃଢ଼ ଅଛି। ଆମେ ବର୍ତ୍ତମାନ ଚାହୁଁଛେ ସେଇ ଶକ୍ତିଟାକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚିବା। ଡୋର୍ ଷ୍ଟେପ୍ରେ ଯାହା ଯାହା ଯୋଜନା ଅଛି, ସରକାର ବହୁତ ଯୋଜନା କରିଛନ୍ତି, ଚାଷୀମାନଙ୍କଠୁ ନେଇ, ଶ୍ରମିକମାନଙ୍କଠୁ ନେଇ, ଛାତ୍ରମାନଙ୍କଠୁ ନେଇ, ମାଆମାନଙ୍କୁ ନେଇ ଯେପରି ଭାବରେ ମିଶନ ଶକ୍ତି କରିକିରି ଇମ୍ପୋର୍ଟାନ୍ସ ଦିଆହେଉଛି, ଆମେ ଏଇଟା ଡୋର୍ ଷ୍ଟେପ୍ରେ କିନ୍ତୁ ପହଞ୍ଚି ପାରିବ ତା ଉପରେ ଆମେ କର୍ମୀମାନଙ୍କୁ ଏଇ ସବୁ ସାଙ୍ଗଠନିକ କାର୍ଯ୍ୟକ୍ରମରେ ତାକୁ ଆମେ କହୁଛୁ। ଏବଂ ଯେଉଁମାନେ ପିଆର୍ଏସ୍ ମେମ୍ବର ସବୁ ହେଇଛନ୍ତି, କିପରି ଛୋଟରୁ ଛୋଟ କାମ, ଗ୍ରାମାଞ୍ଚଳ କାମକୁ ସେମାନେ ଗୁରୁତ୍ୱ ଦେବେ, ଏ କଥା ମଧ୍ୟ କର୍ମୀମାନଙ୍କୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ହେମନ୍ତ ବେହେରାଙ୍କ ସହିତ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।